କରୋନାର ଭୟଙ୍କର ସ୍ଥିତି, ଓଡ଼ିଶାରେ ସଂକ୍ରମଣ ହାର ବଢ଼ୁଛି। ତଥାପି ଉତ୍ତମ ଚିକିତ୍ସା ପରେ ଆରୋଗ୍ୟ ଲାଭ କରୁଛନ୍ତି କୋଭିଡ ରୋଗୀ। କିମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଅନେକ ରୋଗୀ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ କର୍ମଚାରୀଙ୍କ ପରିଶ୍ରମ ଓ ସହଯୋଗକୁ ପ୍ରଶଂସା କରିଛନ୍ତି। କରୋନା ସଂକ୍ରମିତଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ନିଆଯାଉଥିବା ଯତ୍ନ ପାଇଁ ବେଶ୍ ପ୍ରଶଂସା କରାଯାଉଛି। ଆଜି କୋଭିଡରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଯୁବ କଲ୍ୟାଣ ବୋର୍ଡର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ବିଜୟ କୁମାର ନାୟକ ଏବଂ ଓଏମ୍ସିର ଜଣେ ବରିଷ୍ଠ ଅଧିକାରୀ ସମ୍ରାଟ ଗୌଡ଼ା। ଉଭୟଙ୍କ ଚିକିତ୍ସା କରୁଥିଲେ କିମ୍ସ ଡାକ୍ତର ହରିଶ ଚୌଧୁରୀ ଏବଂ ଡାକ୍ତର ପ୍ରତ୍ୟୁଷା।
ମୁଁ 4 ତାରିଖରେ ଅନୁଭବ କଲି ମୋତେ ଥଣ୍ଡା, ଜ୍ୱର, କାଶ ଆସିଲା। ତାପରେ ମୁଁ ଘରେ ଆଇସୋଲେସନରେ ରହିଲି ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମେଡ଼ିସିନ ଖାଇଲି ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ଯେତେବେଳେ କୋଭିଡ଼ ଟେଷ୍ଟ କଲି, ମୁଁ ଦେଖିଲି ଯେ ମୋର ପଜିଟିଭ୍ ଅଛି ଏବଂ ମୋ ସହିତ ମୋ ମିସେସ୍ ଏବଂ ମୋ ପୁଅ ସମସ୍ତଙ୍କର କୋଭିଡ଼ ପଜିଟିଭ୍ ଆସିଲା। ଏବଂ ଯେତେବେଳେ ସିଟି ଥୋରାକ୍ସ ଟେଷ୍ଟ କରାଗଲା ଏବଂ ମାନେ ପିଲା ଏବଂ ମାଆର ଯେତେବେଳେ ଟେଷ୍ଟ କରାଗଲା, ସେତେବେଳେ ଜଣାପଡ଼ିଲା ଯେ ସମସ୍ତେ ଇନଫେକ୍ଟେଡ଼, ତେଣୁ ଭାଇରସ୍ ଅଛି, ତେଣୁ ଆମକୁ ହସ୍ପିଟାଲାଇଜ୍ ହେବାକୁ ପଡ଼ିବ। ମୁଁ ତୁରନ୍ତ ଡକ୍ଟର ହରିଶ ଚୌଧୁରୀ, ମୋର ଦୀର୍ଘ ଦିନର ବନ୍ଧୁ, ସାନ ଭାଇ ଭଳି ଏବଂ ଭାରି ଅତି ଆପଣାର, ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି। ସେ ମୋତେ ଇମିଡ଼ିଏଟଲି 13 ତାରିଖ ଦିନ ସକାଳେ କିମ୍ସ ହସ୍ପିଟାଲରେ ମୋତେ ଆଡ଼ମିସନ୍ ନେବା ପାଇଁ କହିଥିଲେ ଏବଂ କିମ୍ସ ହସ୍ପିଟାଲରେ ମୁଁ ଆସିକି ପହଞ୍ଚିଲା ପରେ ମୁଁ ଅନୁଭବ କଲି ଯେ ଗୋଟେ କୋଭିଡ଼ ପେସେଣ୍ଟ ହିସାବରେ ନୁହଁ, ଯେତେବେଳେ ଆମେ ଏଣ୍ଟାୟାର ପରିବାର ଯେତେବେଳେ ଡିଷ୍ଟ୍ରେସ୍ କଣ୍ଡିସନରେ ଏଠିକାର ଷ୍ଟାଫ୍, ଡାକ୍ତର ଏମାନେ ସମସ୍ତେ ଏତେ ସେବା ଶୁଶ୍ରୂଷା ଏବଂ ଏତେ ୱେଲ୍ ଟ୍ରିଟମେଣ୍ଟ କଲେ ଯେ ମୁଁ ନିଜକୁ ଅନୁଭବ କରିପାରିଲିନି ଗୋଟେ ସମୟରେ ମୁଁ ଗୋଟେ କୋଭିଡ଼ ପେସେଣ୍ଟ ବୋଲି। ଏବଂ ଆଜି ମୋତେ ଜଣାପଡ଼ୁଛି ଯେ 13 ତାରିଖରୁ ଆଜି 20 ତାରିଖରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ଭଲ ଲାଗୁଛି ମୋତେ। ମୁଁ ନିଶ୍ଚିତ ଭାବରେ କିମ୍ସ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଡାକ୍ତର ହରିଶ ଚୌଧୁରୀ, ତାଙ୍କ ଟିମ୍ ଏବଂ ସମସ୍ତ ଷ୍ଟାଫ୍ ନର୍ସ ଏତେ ଶ୍ରଦ୍ଧାର ସହିତ, କାରଣ ଗୋଟେ କୋଭିଡ଼ ପେସେଣ୍ଟକୁ ମାନେ ଏଠି ସେବା ଯେତିକି ଆବଶ୍ୟକ ଅଛି, ଶ୍ରଦ୍ଧା ବି ସେତିକି ଆବଶ୍ୟକ ଅଛି। ତେଣୁ ସେ ଯେଉଁ ଶ୍ରଦ୍ଧା ଆଉ ସେବା ଯୋଗାଇ ଦେଲେ, ମୁଁ ସମସ୍ତଙ୍କ ପାଖରେ ଚିର କୃତଜ୍ଞତା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଦୃଷ୍ଟିରୁ ଆମେ 3 ଜଣ ପରିବାରର ସଦସ୍ୟ ସୁସ୍ଥ ହୋଇଛୁ, ସେଇଟା ଆମ ପାଇଁ ସବୁଠୁ ବଡ଼ କଥା।
ମୋର ରିସେଣ୍ଟଲି ମୁଁ ବାହାରେ ଯାଇଥିଲି, ସୋ କୋଭିଡ଼ ଆଟାକ୍ ହେଇଥିଲା। ସୋ ଆଫ୍ଟର that ମୁଁ ଆଡ଼ମିଟ୍ ହେଇଥିଲି କିମ୍ସ ହସ୍ପିଟାଲରେ। ଏଠି ବହୁତ ଭଲ ସର୍ଭିସ୍ ଭଲ ଦେଉଛନ୍ତି ସମସ୍ତେ, ସମସ୍ତ ଷ୍ଟାଫ୍, ଡାକ୍ତର ସମସ୍ତେ ବହୁତ ଭଲ ସର୍ଭିସ୍ ଦେଉଛନ୍ତି। And thanks to Odisha government, government ବହୁତ କେୟାର କରୁଛି ସମସ୍ତଙ୍କର। And thanks to KISS and Kalinga Institute of Medical Sciences.